କରୁଛି, କ୍ଷମା ପ୍ରାର୍ଥନା ବି କରୁଛି। ଆଉ ଫର୍ଦର ଟାଇମ୍ ଏ ଜିନିଷ ଆଉ ହେବ ନାହିଁ। ମୁଁ ଗୋଟେ ରାଗ ଇଏରେ କରିଦେଇଥିଲି, ଆଉ ସେକେଣ୍ଡ ଟାଇମ୍ ଆଉ ଜିନିଷ କରିବି।
ୱିଦିନ୍ 2 ଡେଜ୍ ଆମେ ସେ ତାଙ୍କୁ ଧରିଥିଲୁ, ବାଲେଶ୍ୱରରୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ ଆଉ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ ଫରୱାର୍ଡ଼ କରୁଛୁ।
ନା, ମହିଳାଙ୍କୁ ଅସମ୍ମାନ କଥା ନୁହେଁ। କଥା ହେଉଛି କ'ଣ କି, ଯେତେବେଳେ ଗୋଟେ ଆସେ ସ୍ୱାଭିମାନ ଉପରକୁ ପ୍ରଶ୍ନ ଆସେ, ସେତେବେଳେ ମାନେ କ୍ରୋଧଟା ଆଉ ସମ୍ଭାଳି ହୁଏନି। ତେଣୁ କ୍ରୋଧବଶତଃ ଯେଉଁ OTV ନ୍ୟୁଜ୍ର ଯେଉଁ ପୁରୁଣା ନ୍ୟୁଜ୍ଟା ଗୋଟେ ଥିଲା, ମାଛ ମାର୍କେଟରେ ମାଛ ଚୋରି, ତାକୁ ନେଇକି ମୁଁ ନ୍ୟୁଜ୍ କରିଥିଲି, ଯେଉଁଥିପାଇଁ ତାଙ୍କୁ ମଧ୍ୟ ବହୁତ ବାଧିଛି। ଆଉ ସେଥିପାଇଁ ମୁଁ ମାନେ ଏଇଟା ରାଗ ବଳରେ ମୁଁ ମାନେ ମୋତେ ଯେତେବେଳେ ଅପମାନ କରାଗଲା ମିଡ଼ିଆରେ, ତ ମୁଁ ସେଇଟା ନିଜର ରାଗ ଆଉ ସମ୍ଭାଳି ପାରିଲିନି। ଯେଉଁଥିପାଇଁ ମୁଁ ଏଇ ପ୍ରକାର ନ୍ୟୁଜ୍ଟା କରିଥିଲି। ସେଥିପାଇଁ ମୁଁ ବି ଦୁଃଖିତ, ତାଙ୍କର ବି ବହୁତ ସମ୍ମାନ ହାନି ହେଇଛି। ସେ ମୋର ବଡ଼ ଭଉଣୀ ଭଳିଆ, ସିଏ ଅଲଗା ପାର୍ଟିରେ ହେଲେ ବି ଆଉ ମୁଁ କ'ଣ କରିବି, ନିଜ କ୍ରୋଧକୁ ସମ୍ଭାଳି ପାରିଲିନି। ହଁ, ମୁଁ ନିଜକୁ ଆପୋଲୋଜାଇଜ୍ କରୁଛି, କ୍ଷମା ପ୍ରାର୍ଥନା ବି କରୁଛି। ଆଉ ଫର୍ଦର ଟାଇମ୍ ଏ ଜିନିଷ ଆଉ ହେବ ନାହିଁ। ମୁଁ ଗୋଟେ ରାଗ ଇଏରେ କରିଦେଇଥିଲି, ଆଉ ସେକେଣ୍ଡ ଟାଇମ୍ ଆଉ ଜିନିଷ କରିବି।
ନୂଆ କଥା ନା, ପୂର୍ବରୁ ମଧ୍ୟ ସିମୁଳିଆ ଥାନା ସମାନ IT ଆକ୍ଟରେ ଗିରଫ ହେଇଥିଲେ।
IT ଆକ୍ଟରେ ନାହିଁ, ସେଟା ପଲିଟିକାଲ ପ୍ରେସର ଥିଲା। ପଲିଟିକାଲ ପ୍ରେସର ଅନୁସାରେ ସେମାନେ ଗିରଫ କରିଥିଲେ, ଯେତେବେଳେ ବିଜେଡ଼ି ଥିଲା ପାୱାରରେ। ଯେତେବେଳେ ବିଜେଡ଼ିର ଶାସନ ଆଉ ବିଜେଡ଼ିର କାରନାମା ଉପରେ ଆମେ ଯେତେବେଳେ ପ୍ରଶ୍ନ ଉଠେଇଲୁ, ବିଜେଡ଼ି ଇଣ୍ଟେନ୍ସନାଲି ନାରୀ ନେତ୍ରୀମାନଙ୍କୁ ଧରିକିରି କରିଥିଲା ସେଟା।
ଏଟା କିନ୍ତୁ ଇଣ୍ଟେନ୍ସନାଲି କରିନଥିଲେ?
ନା, ଏଇଟା ମୁଁ ରାଗ ବଳରେ କରିଛି, ମୁଁ ଏଇଟା କ୍ରୋଧରେ କରିଛି।
ରିଲେଟେଡ୍ ହାରାସମେଣ୍ଟ, ସାଇବର ବୁଲିଂ ଆଉ ଅଶ୍ଳୀଳ ଇଙ୍ଗିତ ଭାଷାରେ ଯେଉଁ ଆମର ରୋଷ୍ଟିଂ କରୁଛନ୍ତି ଗୋଟେ ଚ୍ୟାନେଲ୍ PTC Odisha, ସେଥିରେ ଯିଏ ଲୋକ ଥିଲେ ଉମାଶଙ୍କର ପାଣିଗ୍ରାହୀ, ଯାହାଙ୍କୁ ଶଙ୍କର ବୋଲି ଜାଣନ୍ତି, ଶଙ୍କର ଓମ ଶରଣ, ସିଏ ଏଭଳି ଭାବରେ ଗୋଟେ ନାରୀଙ୍କୁ ଖରାପ ଭାଷା, ଭଲଗର, ଅବସିନ୍ ଭାଷାରେ ତାଙ୍କୁ ସୋସିଆଲ ମିଡ଼ିଆରେ ରୋଷ୍ଟ କରିଥିଲେ, ଯେଉଁଟାକି ଯାହା ପାଇଁ କମ୍ପ୍ଲେନେଣ୍ଟ ଆମ ପାଖରେ ପହଞ୍ଚିଥିଲେ। ଆଉ ୱିଦିନ୍ 2 ଡେଜ୍ ଆମେ ସେ ତାଙ୍କୁ ଧରିଥିଲୁ, ବାଲେଶ୍ୱରରୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ ଆଉ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ ଫରୱାର୍ଡ଼ କରୁଛୁ।
ମ୍ୟାଡ଼ାମ୍, କ'ଣ ଏମିତି ସୋସିଆଲ ମିଡ଼ିଆରେ ମନ୍ତବ୍ୟ ଦେଇଥିଲେ ସେ?
ସୋସିଆଲ ମିଡ଼ିଆରେ ଯେମିତି ବାଉଣ୍ଡ୍ରି ନାହିଁ ବୋଲି ସମସ୍ତେ ଭାବୁଛନ୍ତି, କିନ୍ତୁ ଆପଣ ଯଦି ଅବସିନ୍ ଭଲଗର ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ଅଗେନଷ୍ଟ ଏ ୱିମେନ୍, ତାହେଲେ ଆଉ ସେ ଯଦି ଆସିକି ଆମ ପାଖରେ କମ୍ପ୍ଲେନ୍ ଦେଉଛନ୍ତି, ତାହା ସାଇବର କ୍ରାଇମ୍ରେ ଗଣିତ ହେଉଛି। ଆଉ as per law ଆମେ ତାକୁ କେସ୍ ରେଜିଷ୍ଟ୍ରେସନ୍ କରିକି ଆମେ ଆକର୍ଡ଼ିଂଲି ତାଙ୍କୁ ତାର ପନିଶମେଣ୍ଟ ଯାହା ଅଛି ତାହା ଆମେ କୋର୍ଟକୁ ଜଣାଉଛୁ।
କ'ଣ କ'ଣ ସେକ୍ସନ ଦେଇଛନ୍ତି ବର୍ତ୍ତମାନ ଯୋଉ ଆଜି?
Harassment, stalking, using of obscene language, modesty of women କୁ ଯେଉଁଟା ହେଉଛି, against modesty of women ଯେଉଁ ୱାର୍ଡ଼ସ୍ ଗୁଡ଼ା, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ କିମ୍ବା ୱାର୍ଡ଼ସ୍ ଯେଉଁ ୟୁଜ୍ ହେଉଛି ସୋସିଆଲ ମିଡ଼ିଆରେ, ତାକୁ ନେଇକି ଧାରା ଲାଗିଛି।
ମ୍ୟାଡ଼ାମ୍, ଆର ପୂର୍ବରୁ ବି ମଧ୍ୟ ହିଷ୍ଟ୍ରି ଅଛି ଯେ ଜେଲ୍ ଯିବାକୁ ନେଇକି କ'ଣ କ'ଣ ଆଉ କେତେଟା କେସ୍ ମାମଲା ଅଛି ଆ ନାଁରେ?
ହଁ, ଶଙ୍କର ନାଁରେ ଅଲରେଡ଼ି ଆମର ସିମୁଳିଆ ଥାନା ଯେଉଁ ବାଲେଶ୍ୱରରେ, ସେଠି ଦୁଇଟା କେସ୍ରେ ସେ ଫରୱାର୍ଡ଼ ହେଇଥିଲେ। ସେତେବେଳେ ବି ଏଇଭଳି ଭାବରେ IT act ଲାଗିକି ହେଇଛି। ଆମ ମହିଳା ଥାନାରେ ବି ମଧ୍ୟ ତାଙ୍କର କେସ୍ ଅଛି।
ସେ ଯୋଉ ତାର ୱେବସାଇଟକୁ ଡିଲିଟ୍ କରିବେ ତାର?
ଅଲରେଡ଼ି ଆମେ ତାହା ଡିଲିଟ୍ କରିସାରିଲୁଣି। ଆଉ ଆମେ ରିକ୍ୱେଷ୍ଟ କରିବି, ଯେତିକି ବି ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଅଛନ୍ତି, କାଇଣ୍ଡଲି ଏଭଳି ଅଶ୍ଳୀଳ ଇଙ୍ଗିତ words, derogatory words, obscene words, vulgar language against କୌଣସି ୱିମେନ୍ ଏଗେନଷ୍ଟରେ ଆପଣ ଲେଖନ୍ତୁ ନାହିଁ, ପୋଷ୍ଟ କରନ୍ତୁ ନାହିଁ। ଆଉ ସମ୍ମାନ ଦିଅନ୍ତୁ, ତାହେଲେ ସମ୍ମାନ ମିଳିବ। ନମସ୍କାର।